ବାହାରିଲି ମାନେ ବାପ ଘରକୁ ବା ଘରକୁ। ତ ଗାଁରେ ତ ଅଛି ଜାଣିଛନ୍ତି, ଆଜି 10 ଦିନ ସେଠି। ଆଉ ତ ଯିବାକୁ ପଡ଼ିବ ମୋତେ ଆଜି, କାହିଁକିନା ଜାଣିଛନ୍ତି ତ 10 ଦିନ ହେଲେ ନଖ ଫଖ କଟାଯାଏ। ତ ମୁଁ ଯାଉଛି ଆଜି। ଆଉ କ'ଣ କହିବି, ମୁଁ ଯାଇକି ସେଠି ପହଞ୍ଚିକି ଆପଣଙ୍କ ସହିତ କଥାବାର୍ତ୍ତା କରିବି।
Few moments later.
ତ ଫ୍ରେଣ୍ଡସ୍, ଏବେ ଘରେ ଆସିକି ପହଞ୍ଚିଗଲି ଆଉ ମୁଁ ଯାଉଛି ସେଠି ନଖ ଫଖ କାଟି। ମୋତେ ବହୁତ ସମୟ ହେଲାଣି ୱେଟ୍ କଲିଣି। ତ ଆସିଲେ ମୁଁ ଆପଣଙ୍କ ସହିତ ଦେଖା କରୁଛି, ସବୁ କାମ ସରିଗଲେ। ତ ଚାଲିଲି। ତ ଫ୍ରେଣ୍ଡସ୍, ଏବେ ତ ଜାଣିଛନ୍ତି ଦାଦାଙ୍କର କର୍ମ, ତ ତାଙ୍କର ସବୁ ସରିଗଲାଣି ମାନେ କାମ, ଆମେ ଗାଧୋଇ ଗୁଧା ସାରିଲୁଣି। ଆଉ ତ ଫ୍ରେଣ୍ଡସ୍, ଖରାପ ଭାବିବେନି କେହି, କାହିଁକିନା ମୋର ଆଉ ଟାଇମ୍ ନାହିଁ, ମୁଁ ମୁମ୍ବାଇ ଯିବା ଟାଇମ୍ ହେଇଗଲାଣି। ତ ଚୁଟି ସେଥିପାଇଁ ମୁଁ ଆଜି ମୋତେ ଗୋଟେ ଦିନ ଟାଇମ୍, ତ ଚୁଟି ଷ୍ଟ୍ରେଟ୍ କରିବି ଏବେ। ଆପଣଙ୍କୁ କହିଥିଲି ଦେଖେଇବି ବୋଲି, ତ ଆପଣଙ୍କୁ ଏବେ ମୁଁ କରିବି, ତ ଆପଣମାନେ ବି ଦେଖନ୍ତୁ। ଆଉ ଏଠି ସମସ୍ତେ ବସିଛନ୍ତି, ହାଇ ମାମା ବସିଛି, ଆମର ଏଠି କଥାବାର୍ତ୍ତା ଚାଲିଛି, ଭଉଣୀ ଭାଉଜ ହେଇ ଆମ କୁନି ଛୁଆକୁ ଶୋଉଛନ୍ତି ଖଇ ଖୁଆ ଦେଇକି, ପାଗିଲି ଖାଇ ଶୋଇଛି। ଆଉ କିନ୍ତୁ ଲେଟ୍ ନ କରିକି ଆରମ୍ଭ କରିବି ମୋର ଚୁଟି ଷ୍ଟ୍ରେଟ୍। ପୁଣି ଟିକେ ନୁପା ଏପଟକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଟା ହିଁ ୟୁଜ୍ କରିବି। ଏଇଟା ଅଛି ଆମର ହେୟାର ଷ୍ଟ୍ରେଟନର୍ କ୍ରିମ୍ଟା, ଯେଉଁଟା ଫାଷ୍ଟଟା, ତ ସେଇଟା ଏବେ ୟୁଜ୍ କରିବି। ତ ହଁ, କଥା ନା। ମାମା କହୁଛି ରାଗିକି ଛିଡ଼େଇ ଦିଏ ଆମେ ଛୋଟବେଳେ ଆକ୍ଚୁଆଲି।
କେଇଠି ମାନେ ଖଟ ତଳେ ବସ।
ଖଟ ତଳେ ବସିକି। ଆକ୍ଚୁଆଲି ସତ କଥା ଫ୍ରେଣ୍ଡ, ଯେତେବେଳେ ଆମେ ଛୋଟ ଥିଲୁ, ମାମା ଚୁଟି କୁଣ୍ଡେଇ ଦବ, ଆମେ ଯାଇକି ଖଟ ତଳେ ଦୁଇ ଭଉଣୀ କାନ୍ଦି କାନ୍ଦିକି ଯାଇକି ଚୁଟି ଖୋଲିକି ନିଜେ ନିଜେ ଆଉଥରେ ପୁଣି ବାନ୍ଧିଦବା ଦେଇକି ବାହାରି ଆସିବା। ଯେମିତି ଆମେ ଭାବିବା ଯେ ମାମା ଜାଣିପାରିବନି ଆମେ ଆଉଥରେ କୁଣ୍ଡେଇଛୁ। ମାମା ଯେଉଁ ଗାଳି ଦବ ଆଉ କହିବ ସବୁବେଳେ ଯେ ତମେ ସବୁ ନିର୍ବାଳି ହବ, ତମ ପାଖରେ ଚୁଟି ରହିବନି, ସବୁବେଳେ ଗାଳି ଦିଏ। ଆଉ ସତ କଥା ଆମର ଆଉ ବହୁତ ଧୀରେ ଲଗେଇବେ, ଲଗାଉଛି। ମତେ ବସ, ହଁ। ମୋତେ ଡର କିଛି ବାଳ ଛିଣ୍ଡି ଛିଣ୍ଡି କରିବ କିଛି ଆମ ବହୁତ ଚୁଟି ପୁଳା ପୁଳା ଉଠୁଛୁ, ମୁଁ ସାହସ ନଗଉଛୁ। ଖାଲି ଦେଲେ ଚୁଟି ଚଢ଼ିଯିବ କେନ। ବାବା, ତୁ ଖା ଲୋ।
ବଡ଼।
ନା ନା। ଆଉ ଫ୍ରେଣ୍ଡସ୍, ଏବେ ମୋର ଶୁଖିଗଲାଣି, ମୁଁ ଯାଉଛି ଧୋଇକି ଆସିବି ପତଳା ପତଳା ଚୁଟି। ଆପରେ ତ ଆହୁରି ସରୁ ହେଇଯିବ। ଆଉ ତ ଯାଉଛି ଧୋଇ ଦେଇକି ଆସେ, ତାପରେ ପୁଣି ଫିକ୍ସର ଲଗେଇବି। ଫ୍ରେଣ୍ଡସ୍, ଏବେ ମୁଁ ଧୋଇକି ଆସିଗଲି ଚୁଟି, ତ ଟିକେ ଟିକେ ଷ୍ଟ୍ରେଟ୍ ହେଇଗଲା ଭଳିଆ ଲାଗୁଛୁ। ତ ଫିକ୍ସର ଲଗେଇଲେ ତ ଆହୁରି ପୁରା ଷ୍ଟ୍ରେଟ୍ ହେଇଯିବ। ଆଉ ଯେତେବେଳେ ଆଉ ମୁଁ ଏବେ ସାମ୍ପୋ କଲିନି, ଖାଲି ଓନ୍ଲି ଧୋଇ ଦେଇକି ପଳେଇ ଆସିଲି। ତ ପୁରା ଡ୍ରାଏ କରିବିନି, ମାନେ ଜଷ୍ଟ ଟିକେ ଟିକେ ୱେଟ୍ ଥିବ, ତ ତା ଭିତରେ ମୁଁ ଲଗେଇବି ଫିକ୍ସର। ଆଉ ଟିକେ ପୋଛିକି ମୁଁ ଲଗେଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ଫିକ୍ସରଟା ଲଗେଇବି। ତ ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି। ଆଉ ମୁଣ୍ଡ ତ ଦୁଇ ଥରେ ଧୋଇ ସାରିଲିଣି, ଦୁଇଥର ତିନି, ଏଇଟାକୁ ତିନି ଥର ହେଇଗଲା।
ସବୁବେଳେ ସବୁବେଳେ ଥିବ ନା।
ବସା ମାମା ସେଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଚୁଟି ପାଖାପାଖି ଷ୍ଟ୍ରେଟ୍ ହେଇଗଲାଣି। ଧୋଇବି ଏବେ, ତାପରେ ମୁଁ ଦେଖେଇବି ଆପଣଙ୍କୁ ଫାଇନାଲ୍ ଲୁକ୍। ଆଉ ତା ସହିତ ଏଇଟା ଦେଇଛି ଗୋଟେ ମାନେ ଆମର କଣ୍ଡିସନର୍ ଗୋଟେ ଦେଇଛି। ତ ଧୋଇଲା ବେଳେ ଏଇଟା ଟିକେ ଲଗେଇକି ଧୋଇଦେବା। ଆଉ ତାପରେ ଧୋଇ ସାରିଲା ପରେ ଦେଖାଉଛି ଆପଣଙ୍କୁ। ଏବେ ଧୋଇକି ଆସିଗଲି ପରେ ଦି ତାର ଥଣ୍ଡା ହେଇଯିବ ମୋତେ, କ'ଣ କରିବୁ? ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଚୁଟି ଟିକେ ଟିକେ ଷ୍ଟ୍ରେଟ୍ ହେଇଯାଇଛି ବୋଧେ ଆପଣଙ୍କୁ ଲାଗୁଥିବ। ଆଉ ଏଇଟା ଟେମ୍ପୋରାରୀ, ପରମାନେଣ୍ଟ ନୁହେଁ। ଏଇଟା ନିହାତି ତ 4 ମାସ ମୋ ହେୟାରରେ ରୁହେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଚୁଟି ହେଇଗଲା ଷ୍ଟ୍ରେଟ୍। ଏବେ ମୁଁ ଯାଉଛି ସେଠିକି ଖାଇକି ଆସେ। ଆଉ ତ ଫ୍ରେଣ୍ଡସ୍, ଆମର ବହୁତ ସାରା ମସ୍ତି ଚାଲିଛି ବାପ ଘରେ। ତ ଝିଅ ବାପ ଘରେ ତ ବହୁତ ଖୁସି ରୁହେ, ଆପଣ ତ ସମସ୍ତେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଏଠି କ'ଣ ଚାଲିଛି? ଆଉ ପୁଅକୁ ମୁଁ ଗାଁରେ ଛାଡ଼ି ଦେଇ ଆସିଛି। ଆଉ କାଲି ଏଠି କ'ଣ କରୁଛନ୍ତି? ଏଠି ଭାଇ ଭାଉଜ ବସିଛନ୍ତି। ଭାଇ, ଆମ କୁଟରି କେମିତି ହଉଛି କହିଦିଅ, ବାଇ ବାଇ କରିଦିଅ, ବାଇ ବାଇ बाय बाय। ये गोटे मेरे ब्रदर का बच्चा है और ये तो मेरा ब्रदर का बच्चा। हाय कर दिया। हाँ। ଆଉ ସ୍ୱାଇଁ ବାବୁ ତ ସେ ଘର ଶୋଇଛନ୍ତି। ଆଉ କ'ଣ କହିବି, ଆମେ ଟିକେ ଚାଲିଲୁ ଟିକେ ଉପର ଘରକୁ ଟିକେ। ହଁ, ଏପଟେ ତ ସେପଟେ ତ ସିଡ଼ି ଥିଲା, ଭାଇ କରିଥିଲା। ଆଉ ଏପଟେ ଆଗ ବାଟେ ବି ସିଡ଼ି କରିଛି, ସୁବିଧା ହେବ ବୋଲି। ଭାଇ କହିଲା ମୁଁ ପଛ ପଟେ ଯାଇପାରିବିନି, ତ ଆଗ ବାଟେ ଯିବି। ତ ଆଗ ବାଟେ ବି ସିଡ଼ି ହେଇଛି। ତ ଚାଲନ୍ତୁ, ସିଡ଼ି ଆଗ ବାଟେ ବି ସିଡ଼ି କରିଦେଇଛି ଉପରକୁ ଯିବା ପାଇଁ। ତ ଚାଲନ୍ତୁ ଭାଉଜ, ଚାଲ। ତ ଭାଇ ଆଉ କେତେ ବାଟକୁ କାମ କଲାଣି, ମୁଁ ଟିକେ ଦେଖିବାକୁ ପଳେଇ ଆସିଲି। ଡୋରଟା
ଠାକୁର ଘରେ ବି ଲଗେଇ ଦେଇଛନ୍ତି ସେଟା ବି।
ଖୋଲନି। ୱାହ, ଏଇଟା ସବୁ କାଚ ଲଗେଇ ଦେଇଛ ନା?
ଏଇଟା ସବୁ ଡ୍ର କରିଦେଇଛନ୍ତି।
ଏଇଟା ସବୁ ଜାଲି ଲଗେଇଛି ବୋଧେ ନା?
ଜାଲି ବି ଲଗା ହେଇଛି।
ମଶା ପଶିବେନି ବି। ହଁ, ଏଇ ଡୋରଟା ବଢ଼ିଆ ହେଇଛି। ବାସ୍, ଏଇଟା ବି ଗୋଟେ ବାଲକୋନି। ଆସ। ତ ଫ୍ରେଣ୍ଡସ୍, ଏବେ ହେଇଗଲା ଆମର ଇଭିନିଂ ଟାଇମ୍। ଆଉ ଦେଖୁଥିବେ ମୁଁ ଟିକେ ସଜବାଜ ହେଇଛି ଆଉ ଟିକେ ଭିଡ଼ିଓ ଚାଲିଥିଲା। ଆଉ ଟିକେ ତୁ ବୋଉ କିଛି କହିବା ପାଇଁ ଚାହୁଁଛୁ କି? କିଛି କହନା।
ନା, କିସ କହିବି? ମିଟୁ ନାହିଁ, ଭଲ ଲାଗୁନି, ଆଉ କିଛି କହିବି।
ଭାଇ ନାଇଁ, ଭଲ ଲାଗୁନି ନା?
ନା, ଭଲ ଲାଗୁନି। ଇଏ କିଏ କଥା କହିନି, ସେଇ ନେଇ ଉଠର ଫୁଟର ନାଇଟ୍ ଫାଇଟ୍ ମାରିଦେଇକି ଭଲ ଗୋଟେ।
ନାଇଟ୍ ମାରିଦେଇକି ନାଇଟ୍।
ହଁ, ସେ
ର ର, ହଁ।
ମାରିଦେଇକି ଉଠେଇକି ଗୋଟେ ଫଟୋ ସେମିତି ଛାଡ଼ିଦେବି।
ମୁଁ ତ ଫଟୋ ଛାଡ଼ିଛି ପରା।
ତ ନାତି ଦେଖିବ ନା?
କାହା କତି ଦଉଛୁ?
ଆଲୋ, ମିଟୁ କତି ଯାଉ, ମିଟୁ ଦେଖିବ।
ମିଟୁ ଝା।
ତୋର ଟିକେ ଲିପଷ୍ଟିକ୍ ମାରିଦେବି ନା?
ହଁ।
ଲିପଷ୍ଟିକ୍ ମାରିଦେବି ନା ତୋର? ମୁଁ କହୁଛି, ମୋ କଥା କହୁଛୁ, ତୋର ମାରିଦେଇକି ତୋତେ ସଜ କରି ଛାଡ଼ିଦେବି ନା?
ହଁ।
ହଉ, ତାହେଲେ ଗୋଟେ ସଜ କରିବା। ଆଉ ଆଣ ଗୋଟେ ଲିପଷ୍ଟିକ୍ଟା। ଭଉଣୀ ସେଟା ମୁହଁ ବନ୍ଦ କରିଦଉଛୁ। ଭଉଣୀ, ହାଇ କରିଦେ।
Next day.
Hi friends, good morning ସମସ୍ତଙ୍କୁ। ଆଉ ଏବେ ବାଜିଗଲାଣି ଘଣ୍ଟାରେ 8ଟା। ଆଉ ଆମ ଝିଅ କ'ଣ କହୁଛି? ନୁପା, କ'ଣ କହିଲା ତ ଝିଅ?
କହିଲା
କହିଲା।
ତମ ମାକୁ ତୁମେ ମାଗିପାରିବ ଗାମୁଛା, ମୁଁ ମାଗିପାରିବିନି। ମୁଁ ପୁରା ନାତୁଣୀ, ତମର ସିଏ ମା।
ହଉ, ମାନେ ତମ ଘର, ତମେ ଝିଅ, ତମେ ମାଗିପାରିବ। ମୁଁ ନାତୁଣୀ ହେଇକି ଗୋଟେ ମାଗିମି ନା ଆଈକୁ ଯେ ଏଇ ଜିନିଷଟା ଦିଅ ବୋଲି? ଏ ହେଇ ଆମ ହେଇ।
Hi friends.
High friends. ଦି ଭଉଣୀ ଆଇ ବସିଛନ୍ତି। ମୁଁ ଚାଇନି, ଇଏ ହେଉଛି ଆମର ଚାଇନି। ଆଉ ଆମର ତ ଜ୍ୱାଇଁ ବାବୁକୁ ଦେଖିନଥିଲେ, ଭଉଣୀର ହଜବେଣ୍ଡକୁ ଦେଖନ୍ତୁ। ଟିକେ ପାଟି ବନ୍ଦ କର।
ଖାଉଛୁ।
ରୁହ। ତ ଏବେ ସିଏ ଖାଇବାରେ ବ୍ୟସ୍ତ ଅଛନ୍ତି।
ଭାଇ, ଘିଅ ନା ତେଲ?
ଆପଣମାନେ ଚିହ୍ନିଥିବେ ବୋଧ ହୁଏ, ଆପଣମାନେ ଚିହ୍ନିଥିବେ ବୋଧ ହୁଏ ଆଶା ଇଟାଭାଟି,
ଆମ ଘିଅ।
ଆଁ।
ଆଶା ଇଟାଭାଟିର ମାଲିକ ବାବୁଲି ଜେନା,
ହୁଁ। ହୁଁ।
ନା ନା, ମଧୁସୂଦନ ଜେନା। ବ୍ୟସ୍ତ ରୁହନ୍ତୁ। ସ୍ୱାଇଁ ବାବୁ ଆଉ ବାବୁଲି ଜେନା ବାବୁ, ତାଙ୍କର ଖାଇବା ଆଉ ନିଦ ଅଛି ଯଦି ଦି ଜ୍ୱାଇଁଙ୍କର ଠିକ ଅଛି।
ଶାଶୁ ଅଛନ୍ତି ଜିନ୍ଦାବାଦ ନା?
ହଁ।
ହଁ, ଶାଶୁ ଅଛନ୍ତି ଜିନ୍ଦାବାଦ।
ଶାଶୁ ଅଛନ୍ତି ଯଦି ଜିନ୍ଦାବାଦ, ଆଉ ଭାଉଜ ଅଛନ୍ତି ଜିନ୍ଦାବାଦ ନେ ନା। ଏଇ କହିଲେ ମତେ ସବୁ ମାରିଦେବେ, କିସର ଫସେଇ ଦେଲ କହନା ମତେ। ଆଉ ଏଠି ଭାଉଜ ପୁରା ଲାଗି ପଡ଼ିଛନ୍ତି ଆମର ମାନେ ସେବା କରିବାରେ। ତ ଭାଉଜ ଏଠି ବରା ପକେଇଛନ୍ତି, ତା ସହିତ ପରଟା କରୁଛନ୍ତି, ଆଳୁଦମ କରିସାରିଲେଣି। ଛାଡ଼, ଚା ଭଜା ହେଇସାରିଲାଣି। ବେଳେବେଳେ ପୁରୁଣା ଜିନିଷ ଦେଖିଲେ ମନ ଖୁସି ହେଇଯାଏ। ଏଇଟା ଆକ୍ଚୁଆଲି ମୋ ମାମା ବାହା ହେଇକି ଆସିଥିଲା, ଏଇ ମିଲ୍କସେପ୍ଟା ଆଣିଥିଲା, ଆଜି ପର୍ଯ୍ୟନ୍ତ ସେମିତି ସିଏ ରଖିଛି। ମମି କାହାର ମମି?
ନା ନା, ମିଟୁ ଭାଇର ଅଛି ବଡ଼ ହେଲମେଟ।
ଭାଉଜଙ୍କର ଅବସ୍ଥା ଦେଖ, ଡାକିବ କାମ କରି କରି ଜୀବନ ଯିବ। ଖୁସି ତ ଆପଣ?
ମୁଁ ବହୁତ ଖୁସି, ବହୁତ ଖୁସି।
ହଉ, ତ ଫ୍ରେଣ୍ଡସ୍, ଏବେ ଖାଇବା ଏନ୍ଜୟ ଚାଲିଛି, ପିଲାମାନେ ଆଏ ଖାଉଛନ୍ତି।
तो बहुत ही तुम तो बहुत पहुंच गए।
ମୋ ଖାଇବା ଦେଖନ୍ତୁ, ମୋ ଖାଇବା ବରା, ମୁଢ଼ି, ଆଳୁଦମ,
ଘରକୁ ଯା।
कितने अच्छे मौसम में इस तरह खेलना कितना अच्छा लग रहा है ना?
ଦେନ୍ ରୁଟି। ଖାଇସାରିବା ପରେ ଏସିଡିଟି ହେଇଯିବ ମତେ।
ये गेम तो बहुत ही बढ़िया है।
ନିଅ।
ପେଣ୍ଟା ଧରିଛି, ଉଦା ପେଣ୍ଟା ପେଣ୍ଟା ଉଠେଇ।
ମାମା ଲାଲ ନା ତ।
ଏଠି ଖାଇବାର ଦିଆ ସେଟା ଯାଉଛୁ।
ଧର। କିଏ ଚାଇନି? ଦେଖ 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 ଦେଖ।
ଚାଇନା ସେ ଚାଇନା ଚାଇନା ବେଳେ କିଏ କିଏ ତା ଝିଅ ପଳେଇ ଆସୁଥିଲା। ସକାଳୁ ସକାଳୁ 4ଟା ବେଳକୁ ମୁଁ ଜାଣିନି ଯେ ହିରୋ ଅଳତା ଯେତେଟା କିଣା ବିକ୍ରି ହେଲାଣି। ତାପରେ କିଛି ଦିନ ଗଲା ପରେ ତାଙ୍କରି ଯାହା ଘର ବାରିପଟ ତାଙ୍କରି ଘର ହଉଛି।
ଘର କହି କଥାକୁ ସେତେବେଳେ ବାଟୁଳି ବାଜୁନି।
ଆମେ 20 ତାରିଖ ଯାଏ ଛୁଟି ଆସିଲେ ଅକ୍ଟୋବର କେତେ ତାରିଖ?
ତ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଚାଲିଲି। ସେପଟେ ଗଛ କଟା ହେଉଛି, ତ ସେଥିପାଇଁ ସାଉଣ୍ଡ ଆସୁଛି। ଆଉ ଘରକୁ ମାନେ ଭଡ଼ା ଘରକୁ ଚାଲିଲି, କାହିଁକି ନା ମୁମ୍ବାଇ ଯିବା ପାଇଁ ମୋତେ ପ୍ୟାକିଂ ଫ୍ୟାକିଂ କରିବାକୁ ପଡ଼ିବ, ବହୁତ ସାରା କାମ ରହିଲାଣି। ଆଉ ମୁଁ ଆସିଥିଲି ଯେ ଆପଣମାନଙ୍କୁ ଆରଥର ଅଙ୍ଗୁର ଗଛ ଦେଖେଇ ନଥିଲି, ତ ଅଙ୍ଗୁର ଗଛ ଦେଖେଇବି। ବହୁତ ଜୋର ସାଉଣ୍ଡ ହେଉଛି, ଦେଖନ୍ତୁ। ଏଇଟା ହେଇ ଆରଥର ଦେଖେଇ ନଥିଲି ଅଙ୍ଗୁର ଗଛ। ଟିକେ ବସିଯିବା। ମାମା ଏଠି ଚଲେଇଛି ପରିବା କାଟିବା, ଚିକେନ୍ ପାଇଁ। ପରିବା ନୁହେଁ ତ, ଚିକେନ୍ ପାଇଁ ପିଆଜ, ଆଳୁ। ଭାଉଜ ଭାତ ବସେଇ ଦେଇଛନ୍ତି, ଏଠି ଘିଅ ମାରୁଛନ୍ତି। ଚିକେନ୍ ଯାଇକି ଅକି ଆଉ ମୋ ଭାଇ ପୁଅ ଯାଇକି ଚିକେନ୍ ଆଣି ସାରିଲେଣି। ଫ୍ରେଣ୍ଡସ୍, ଏବିକା ପାଇଁ ରହିଲି। ଓ ବାଏ ବାଏ, ଟେକ୍ କେୟାର।